Hello friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି ମଣ୍ଡେ ଆଉ ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଆପଣଙ୍କର ବହୁତ ଭଲରେ ଯାଉ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋର 10ଟା ବାଜିଲାଣି। ଘରର ଯେମିତି ମୁଁ ଜନ୍ମାଷ୍ଟମୀ କରେନି, ମୋ ମମି କରନ୍ତି, କିନ୍ତୁ ମୁଁ କରେନି। ତ ମୋର ଘରେ ଯେମିତି ନର୍ମାଲ୍ ପୂଜା ହୁଏ, ସେମିତି ପୂଜା ହେଇଛି ଆଜି। ଆଉ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି ଉତ୍ତପମ, ସୁଜିର ଉତ୍ତପମ, ମାନେ ଇନଷ୍ଟାଣ୍ଟ ବାଲା। ତ ସେଇ ଉତ୍ତପମ ବନାଉଛି ଆଉ ଟିକେ ପୋଟଳ ଆଳୁ ଭଜା କରିଦେଇଛି। ବ୍ୟାଟର ମାନେ ସୁଜିକୁ ଟିକେ ଦହି ଦେଇକି ତାକୁ ରଖିଦେଇଥିଲି ଫୁଲିବା ପାଇଁ। ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି ପତଳା କରିକି। ତ ସେ ଆଜି ବନା ହେଉଛି ବ୍ରେକଫାଷ୍ଟରେ। 10ଟା ବାଜିଲାଣି, ଆମର 9ଟା ବେଳୁ ବ୍ରେକଫାଷ୍ଟ ସରିଯାଏ, ଆଜି 10ଟା ହେଲାଣି। ତ ସେୟା ହେଉଛି କଥା। ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ଗଲା କହିବେ। ଆଉ ଲଞ୍ଚ ପାଇଁ ମୁଁ ରାଇସ୍ ବସେଇ ଦେଇଛି ରାଇସ୍ କୁକର୍ରେ। ଲଞ୍ଚ ପାଇଁ ମିକ୍ସ ଡାଲ ବନେଇବି। ତ ମିକ୍ସ ଡାଲକୁ ଟିକେ ବତୁରେଇକି ରଖିଦେଇଛି, ତାକୁ ବନେଇବି। ଆଉ ମୁଁ ତ ଜନ୍ମାଷ୍ଟମୀ ତ କରୁନି, ତ ମୋର ପିଆଜ ରସୁଣ ସବୁ ଚାଲିଛି। ଆଉ ଜନ୍ମାଷ୍ଟମୀରେ ନା ଏଇଠି ଇସ୍କନ ଟେମ୍ପଲ୍ ଅଛି ଭୁବନେଶ୍ୱରରେ, ଏତେ ଭିଡ଼ ହୁଏ କୁହନ୍ତୁନି। ଯଦି ଏ କରୋନା ଫରୋନା ନଥାନ୍ତା ନା, ମୁଁ ଆପଣମାନଙ୍କୁ ବୁଲେଇଥାନ୍ତି, କିନ୍ତୁ ଏ କରୋନା ଯୋଗୁଁ ଆମେ କୁଆଡ଼େ ବି ଯାଇପାରୁନା। ବହୁତ ବଢ଼ିଆ ସଜାନ୍ତି ଫ୍ରୁଟ୍ସରେ, ବହୁତ ବଢ଼ିଆ କରନ୍ତି। ଆଉ ସେଇଠିର ପ୍ରସାଦ ଏତେ ଟେଷ୍ଟି, ବହୁତ ଟେଷ୍ଟି। ତ ଚାଲନ୍ତୁ, ବ୍ରେକଫାଷ୍ଟ ବନାଉଛି। ଦେଖନ୍ତୁ ଉତ୍ତପମ, ଆଉ ଏଠି ଭଜା ହେଇସାରିଛି ଆଜିର ଏଇଆ। ଏଠି ମୁଁ ତ୍ରିଷା ମାମାକୁ ମୋର ଦେଇଦେଉଛି, ବଡ଼ ଝିଅକୁ। ଆରୁ ବସିଛି। ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେଲିଣି। ଏଇଟା ହେଉଛି ମୋର, ଆଉ ଗୋଟେ ବସେଇଛି। ଦୁଇଟା ଦୁଇଟା ନହେଲେ ପେଟ ପୁରିବନି। ଆଉ ରାଇସ୍ ବସେଇ ଦେଇଛି, ରାଇସ୍ କୁକର୍ରେ ବସେଇଛି। ମିକ୍ସ ଡାଲ ହେବ, ଆଉ କ'ଣ ସବଜି ପତ୍ର ହେବ ଦେଖିବା। ମୁଁ ଭାବୁଛି ଆଜି ଆଳୁକୁ ନା ବଏଲ୍ କରିକି ଭାଜିବି ତାକୁ, ସେଇଟା ମୋତେ ବହୁତ ପସନ୍ଦ। ଦେଖିବା କ'ଣ ହେଉଛି। କିନ୍ତୁ ମୋ ଝିଅମାନଙ୍କୁ ଆଳୁ ବିଲକୁଲ ପସନ୍ଦ ନାହିଁ, ବିଲକୁଲ ପସନ୍ଦ ନାହିଁ। ଛୋଟ ପିଲାମାନେ ଆଳୁ ଖାଇବା ପାଇଁ ପାଗଳ, କିନ୍ତୁ ମୋ ଦୁଇ ଝିଅ ଆଳୁ ଖାଆନ୍ତିନି। ଖାଲି ମଟନ୍ ଚିକେନରେ ପଡ଼ିଥିଲେ ଟିକେ ଖାଇବେ। ଚାଲନ୍ତୁ, ମୋର ଥାଳି ରେଡ଼ି ହେଇଗଲା, ଯିବା ଖାଇବା। ମୋ ତ୍ରିଷା ମାମା ଆଜି ରେଡ଼ି ହେଇଯାଇଛି ଲେହେଙ୍ଗା ଫେହେଙ୍ଗା ପିନ୍ଧିକି। ଆଉ ଏଠି ଦିଶା ବସିଛି। ଦିଶା ମୋତେ କହିଲା ମୋତେ କ୍ରିଷ୍ଣା କରାଅ, କିନ୍ତୁ କ୍ରିଷ୍ଣା କରିବା ପାଇଁ ମୋ ପାଖରେ କିଛି ଜିନିଷ ହିଁ ନଥିଲା। ଆଉ ମୋ ଯା ଫୋନ୍ କରିଛନ୍ତି, ତ ସେ କଥା ହେଉଛନ୍ତି। ମାମା, ସାଉଣ୍ଡ କମ୍ କରିବ। ଚାଲନ୍ତୁ, ବ୍ରେକଫାଷ୍ଟ ଖାଇଦେବା। ବ୍ରେକଫାଷ୍ଟ। ମାମା, ତୋର ଆରମ୍ଭ ହେଇନି?
ମତେ ବା ପତଳା ଦୋସାଟା।
ମୁଁ ଜାଣିଛି। ମୁଁ ଆଜି ସୁଜିରେ ଦୋସା ବନେଇଛି ନା, ସୁଜି ଦହି ଦେଇକି। ମୋ ଝିଅକୁ ପସନ୍ଦ ନାହିଁ, କହୁଛି ମୋତେ ସେଇ ଦୋସା ପସନ୍ଦ। କାରଣ ଖାଉଛି। ଆଉ ମାମା, ସାଉଣ୍ଡ କମା। ଆଉ ଫ୍ରେଣ୍ଡସ୍, ଏ ଭଜା ଦେଖୁଛନ୍ତି ନା, ଏ ପୋଟଳ ଆଳୁ ଭଜା ମୋ ହଜବେଣ୍ଡ ବନେଇଛନ୍ତି। ଯେ ପୋଟଳ ସିଝିନି, ପୋଟଳ ଆହୁରି ସିଝିଥାନ୍ତା। ଏ ପୋଟଳ ନା ସିଝିନି, ଆଉ ଟିକେ ସିଝିଥାନ୍ତା। କିନ୍ତୁ ମୋ ହଜବେଣ୍ଡ ଭଲ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଏଠି ଦିଶା ବି ଖାଉଛି। ଦିଶାକୁ ମାମା ଖୁଆଇବାକୁ ପଡ଼ୁଛି। ଦିଶା ଦେଖନ୍ତୁ କେତେ ବଡ଼ ଆଣ କରିବ। କାଇଁ ଦିଶା? ଦିଶା କାଇଁ କାଇଁ କାଇଁ? ଦିଶା ଖାଇଦଉଛି ଜଲ୍ଦି ଜଲ୍ଦି।
ବାବା।
ଟିକଟକ୍ ସକାଳୁ ସକାଳୁ ଦୋକାନ ଯାଇକି ଟିକଟକ୍ ନେଇକି ଆସିଛି। ହଉ, ଜଲ୍ଦି ଫିନିଶ କର। ଆଉ ଦିଦିର ତ ଜମା ସରିବନି ଆଜି, କାହିଁକି ନା ଦିଦିକୁ ଭଲ ଲାଗୁନି ଦୋସା। ତାକୁ ଜମା ଦୋସା ଭଲ ଲାଗୁନି। ତାକୁ ଖାଲି ସେ ବିରି ବାଲା ଦୋସା ହିଁ ଭଲ, ଏଇ ସୁଜି ବାଲା ଦୋସା ତାକୁ ପସନ୍ଦ ନାହିଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମିକ୍ସ ଡାଲ ପାଇଁ ନା ମୁଁ କୁକର୍ ବସେଇ ଦେଇଛି। କୁକର୍ରେ ଟିକେ ତେଲ ଦେଇ ଦେଇଛି। ଆଉ ଏଠି ଚପରରେ ଅନିଅନ୍, ଗାର୍ଲିକ୍, ଜିଞ୍ଜର, ଦୁଇଟା ଗ୍ରୀନ୍ ଚିଲି, ଦୁଇଟା ଟମାଟୋ, ତାକୁ ମୁଁ ଚପ୍ କରିଦେଇଛି। ଆଉ ଟିକେ ମଷ୍ଟର୍ଡ଼ ଦେଇଦେଉଛି, ଏ ସରି, ଜିରା, ଡାଲଚିନି ଟିକେ ଆଉ କସୁରୀ ମେଥି। କସୁରୀ ମେଥିଟା ମୋତେ ଲାଷ୍ଟରେ କେବେ ବି ଭଲ ଲାଗେନି, ମୋତେ ତେଲରେ ତାକୁ ଫ୍ରାଏ କଲେ ଭଲ ଲାଗେ। ଆଉ ଏଠି ଯେଉଁ ଚପ୍ କରିକି ରଖିଛି ନା, ତାକୁ ଦେଇଦେବା। ଆକୁ ଭଲସେ ଟିକେ ଭାଜିବା। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଟିକେ ହଳଦୀ, ତାପରେ ଏଇ ଯେଉଁ ମିକ୍ସ ଡାଲ ଅଛି, ଆକୁ ଦେଇଦେବା। ମୁଁ ଆକୁ ଧୋଇ ଦେଇଛି ଭଲସେ। ଆଉ ସ୍ୱାଦ ହିସାବରେ ଲୁଣ। ଆକୁ ଭଲସେ ମିଶେଇବା। ଟିକେ ପାଣି ଦେଇ ଦେଇକି ଆକୁ ଟିକେ କଷିବା। ଏଇ ଯେଉଁ ପିଆଜ, ଅଦା, ରସୁଣ ଏସବୁ ସହିତ ଟିକେ କଷିବା, ତାପରେ ପାଣି ଦେବା। ଦେଖନ୍ତୁ, ଆକୁ 5ରୁ 10 ମିନିଟ୍ କଷି ସାରିଲିଣି ମସଲା ସହିତ। ଏବେ କ'ଣ କରିବା? ମସଲା ଗୁଣ୍ଡ ଟିକେ ଦେଇଦେବା। ଏଇଟା କିଚେନ୍ କିଙ୍ଗ ମସଲାଟା। ତାପରେ ପାଣି, ଆପଣଙ୍କୁ ଯେତିକି ପାଣି ଦରକାର ଦେଇଦେବେ। ଆଉ ଏଇଟା ବେଶୀ ପତଳା ବି ଭଲ ଲାଗେନି। ଏଠି ମୁଁ ମୋ ହିସାବରେ ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ହିସାବରେ ଦେବେ। ଆଉ ଲିଡ୍ ଲଗେଇଦେବା, ଆକୁ 4-5ଟା ସିଟି ଲଗେଇଦେବା। ତ ମିକ୍ସ ଡାଲ ରେଡ଼ି। ସେପଟେ ମୋର ରାଇସ୍ କୁକର୍ରେ ରାଇସ୍ ହେଇଯାଇଛି। ଆଉ କ'ଣ ସବୁ। ଆଉ ଫ୍ରେଣ୍ଡସ୍, ଏଠି ଟିକେ ମୁଁ ଟମାଟୋ ଖଟା ବସେଇଛି। ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ବଏଲ୍ ହେବା ପାଇଁ ଦେଇଦେଇଛି। ଆଉ ହଳଦୀ, ଲୁଣ ପକାଇ ଦେଇଛି। ଆଉ ଏଠି ଦେଖୁଛନ୍ତି, ଗୋଟେ ଗୋଟେ ଗ୍ରୀନ୍ ମଟର, ଗ୍ରୀନ୍ ମଟର ଟିକେ ପକାଇଛି। ଛୁଇଁ ସିଝା ବସେଇଛି। ଏ ଛୁଇଁଟା ସିଝିଗଲା ପରେ ଏଥିରେ ଦେବି। ଆଉ ଏଥିରେ କିଛି ମୁଁ ମିର୍ଚି ଫିର୍ଚି ପାଉଡ଼ର ପକାଇନି, ଦୁଇଟା କଞ୍ଚା ଲଙ୍କା ଭିତରେ ପକାଇ ଦେଇଛି। ଆଉ ଏ ଛୁଇଁଟା ସିଝିଗଲା ପରେ ଏଥିରେ ଦେବା ଆଉ ଭଲସେ ଗୋଟେ ଛୁଙ୍କ ଦେବା, ତ ଖଟା ରେଡ଼ି ହେଇଯିବ। ଆଉ ଏ ଭିତରେ ମୁଁ ଗୁଡ଼ ବି ପକାଇ ଦେଇଛି। ଆଉ ଟମାଟୋଟା ବହୁତ ଲାଲ ଥିଲା, ସେଥିପାଇଁ ଏତେ ଲାଲ ଲାଲ ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ଟିକେ ଆଳୁ ବି ତାକୁ ବଏଲ୍ କରିକି ତାକୁ ଭଜା କରିଦେଇଛି। ଇଏ ମିକ୍ସ ଡାଲ ରାଇସ୍। ଏଠି ଦେଖନ୍ତୁ, ତଡ଼କା ପାଇଁ ନା ଖଟା ଏଠି ବସିଛି। ମୁନିକା ବି ସିଝିଗଲା ପରେ ପକାଇ ଦେଇଛି। ଆଉ ଏଠି ପ୍ୟାନ୍ ବସେଇଛି, ପ୍ୟାନ୍ ଗରମ ହେଲାଣି। ଫୁଟଣ ଦେବା। ତ ପଞ୍ଚ ଫୁଟଣ, ଦୁଇଟା ଶୁଖା ଲଙ୍କା ଆଉ ଟିକେ ହିଙ୍ଗ ଆଉ କଡ଼ିପତ୍ତା। ଆକୁ ଏ ଖଟାରେ ଖଟା କେତେ ସୁନ୍ଦର ଦେଖାଯାଉଛି, ଏକଦମ ଲାଲ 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 ଲାଲ। ଟମାଟୋ ଗୁଡ଼ା ଲାଲ ଲାଲ ଥିଲା ନା, ସେଥିପାଇଁ ଖଟାର କଲର୍ ପୁରା ଲାଲ ଲାଲ ଆସିଛି। ଆଉ ଖଟା ମୋର ପୁରା ରେଡ଼ି। ଏଥର ଯିବା ଖାଇବା। ତ୍ରିଷା ମାମା ନିଜେ ନିଜେ ବାଢ଼ି ସାରିଲାଣି। ତ୍ରିଷା ମାମା ଆଜି ୱେଟ୍ କରିପାରୁନି, ମିକ୍ସ ଡାଲ ହେଇଛି ନା।
ଆଜି ହେଇଛି ରାଇସ୍, ଡାଲ, ମିକ୍ସ ଡାଲ।
ଏତିକି ନେବି।
ତୁ କେତିକି ଖାଇବୁ ଦେଖେ। ନିଜେ ନିଜେ ବାଢ଼ୁଛି। ଆଉ ଟମାଟୋ ମୁନିକା ଖଟା, ଆଳୁ, କୁକମ୍ବର। ଏଇଟା ହେଉଛି ମୋ ଥାଳି। ଭାତ, ମିକ୍ସ ଡାଲ, ଆଳୁ ଆଉ ଖଟା, ଆଉ ମୋ ଝିଅ ଦେଇଛି କୁକମ୍ବର। ତ ଚାଲନ୍ତୁ ଫଟାଫଟ ଲଞ୍ଚ କରି। ସେତେବେଳେ ମୋତେ ଫୋନ୍ କରିଥିଲେ। ମୋର ଏଇଟା ସ୍ଲୋ କରି ରଖିଦେଇଥାଉଛି ନା ଇଏଟା ତେଣୁ ଜଣା। ମାମା, ସାଉଣ୍ଡଟା ଟିକେ କମା।
ମାମା ଦିଆ ନା।
ଦିଅ।
ହଁ, ଲଗେଇଦିଅ।
ମୋ ପସନ୍ଦ ଲାଗିନି କେବେଠୁ। ତୋର ପସନ୍ଦ ଲାଗିଥିଲା, ତାପରେ ମାମା।
ଖଟା ବନେଇବାକୁ 10 ମିନିଟ୍ ଲାଗିଥିବ, ଫଟାଫଟ ବନିଗଲା।
ଆଗ ନା, ତୋର ପସନ୍ଦ ଲାଗିଥିଲା।
ହ୍ୟାଣ୍ଡ ୱାଶ୍ କରିକି ଖାଇଲାନି, ତା ପେଟ କାଟିଲା।
ଏମିତି ଦେଖାଉଛନ୍ତି ହେଲା।
ଦେଖୁଛନ୍ତି କଣ? ଏଥିରୁ କିଛି ଶିଖିବା ପାଇଁ ନା।
ସତ ନା?
ହ୍ୟାଣ୍ଡ ୱାଶ୍ ନ କରି ଖାଇଲେ କ'ଣ ହବ?
ପେଟ କାଟିବ।
ସେମାନେ ଜାଣିନାହାନ୍ତି କି ହ୍ୟାଣ୍ଡ ୱାଶ୍ କରିବା କଥା?
ଆରେ, ସେଇଟା ଦେଖାଉଛନ୍ତି ତାକି ତମେମାନେ ଶିଖିବ, ଯେଉଁମାନେ କରୁନଥିବେ।
ଏ କଦଳୀଟା କ'ଣ କଲନି? ଭଲ କଦଳୀଟା।
ହଁ, କଞ୍ଚା କଦଳୀ ଭାଜିବାକୁ ପଡ଼ିବ।
ସାଉଣ୍ଡ ବଢ଼ାଉନ, ଆମର ଶୁଭା ଯାଉନି।
ଖାଇସାରିଲା ପରେ କୁଆଡ଼େ ଯିବା?
ମାର୍କେଟ।
ମାର୍କେଟ ଆଜି ଯିବା।
ମୋ ପାଇଁ ବି ଆଣିବାକୁ।
ହୁଁ, ଏସ୍ପ୍ଲାନେଡ୍ ଖୋଲା ଥିବ?
ହଁ, ଥିବ।
ହଁ, ଏସ୍ପ୍ଲାନେଡ୍ ଯିବା ଆଜି, ଦେଖିବା କ'ଣ ହେଉଛି।
ମୁଁ ଖୋଲିଛି।
ହଁ।
ହଁ, ଖୋଲୁଛି ନା? ହଁ, ଖୋଲୁଛି ନା।
ସବୁ ତ ଖୋଲିଲାଣି ଏବେ।
ୱାକିଂ କାଲି ମୋତେ ଫୋନ୍ରେ ଦେଖିଲା, ଆଈ କହିଥିଲେ ଏ ସବୁ ବନ୍ଦ କରି।
ମୁଁ ଆଉ ଟିକେ ଭାତ ଖାଇବି।
ଆଈ କହିଥିଲେ କି ଯୋଉ କାଲି ୱାକିଂ ଦେଇଥିଲେ ମୋବାଇଲରେ, ଆଈ କହିଥିଲେ କି
ତ ଫଟାଫଟ ଖାଇକି ବାହାରିବା।
କାମ କରିବ।